ନେତାଙ୍କୁ ଦେଲାଣି ଟିକେଟ ଟେନସନ। ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା ହୋଇଥିଲେ ମଧ୍ୟ ବିଜେଡି ସୁପ୍ରିମୋ ନିମାପଡ଼ା ଓ କାକଟପୁର ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ନକରି ବିଜେଡିର ପ୍ରାର୍ଥୀ କିଏ ହେବ ସେ ନେଇ ସସ୍ପେନ୍ସ ଜାରି ରଖିଛନ୍ତି। ବିଜେଡିର ଏକାଧିକ ଆଶାୟୀ ତାଲିକା ଘୋଷଣାରେ ବିଳମ୍ବର ମୁଖ୍ୟ କାରଣ କୁହାଯାଉଥିବା ବେଳେ ବିଜେଡିରୁ କିଏ ପାଇବ ଟିକେଟ, କାହା ନେତୃତ୍ୱରେ ବିଜେଡି ନିର୍ବାଚନ ମଇଦାନକୁ ଓହ୍ଲାଇବ, ସେ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ହଁ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିର ହେଭିୱେଟ୍ ନେତା ତଥା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ଟିକେଟ ପାଇଁ ନିର୍ବାଚନ ଲଢ଼ିବା ପାଇଁ ଆଶା ବାନ୍ଧି ବସିଥିବା ବେଳେ ବିଜେଡି ଟିକେଟରେ ନିମାପଡ଼ାରୁ ଜିତେନ୍ଦ୍ର ମହାନ୍ତି ଓରଫ ଜିତୁ ମହାନ୍ତି, ସୁବ୍ରତ ଛାଟୋଇ ଭଳି ନେତା ଏହି ଟିକେଟ ଦୌଡ଼ରେ ରହିଛନ୍ତି, ଯାହା ଟିକେଟ ଘୋଷଣାରେ ବିଳମ୍ବ ହୋଇପାରେ ବୋଲି ଆଲୋଚନା ହେଉଛି। ଏହି ସମୟରେ ବିଜେପିରୁ ଇସ୍ତଫା ଦେଇ ବିଜେଡିରେ ସାମିଲ ହୋଇଛନ୍ତି ଦିଲୀପ ନାୟକ। ସେ ବିଜେପିରୁ ବିଧାୟକ ଟିକେଟ ନ ପାଇବା କାରଣରୁ ବିଜେପି ପରିତ୍ୟାଗ କରିଥିଲେ। ସେ ମଧ୍ୟ ଟିକେଟ ଆଶାୟୀ ଥିବା ଚର୍ଚ୍ଚା ହେଉଥିବା ବେଳେ ବିଜେଡି ସୁପ୍ରିମୋ ନିମାପଡ଼ା ପାଇଁ ଟିକେଟ ଘୋଷଣା ନକରି ବିଳମ୍ବ କରିବା ନେତାଙ୍କ ହାର୍ଟବିଟ୍ ବଢ଼ାଇ ସାରିଲାଣି। କେବଳ ନିମାପଡ଼ା ପାଇଁ ନୁହେଁ, କାକଟପୁରରେ ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ। ଟିକେଟ ଦୌଡ଼ରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ କାକଟପୁରର ପୂର୍ବତନ ବିଜେଡି ବିଧାୟକ ଟିକେଟ ଦୌଡ଼ରେ ରହିଥିବା ବେଳେ ଏପର୍ଯ୍ୟନ୍ତ ବିଜେଡି ଟିକେଟ ଘୋଷଣା ନ କରିବା ଘଟଣା ନେତାଙ୍କଠାରୁ ଆରମ୍ଭ କରି କର୍ମୀଙ୍କ ମନରେ ଛାନିଆ ଭରିଲାଣି। ତେବେ ନିମାପଡ଼ା ଓ କାକଟପୁରରେ ପୁରୁଣାଙ୍କୁ ସୁପ୍ରିମୋ ମଇଦାନକୁ ଓହ୍ଲାଉଛନ୍ତି ନା ସବୁ ସମୟ ଭଳି ସମସ୍ତଙ୍କୁ ଚକମା ଦେଖାଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କର ନଜର। Bureau report, the rural news.